ଦିନ ଏମିତି ଥିଲା କି ଯେତେବେଳେ ଭାରତ କିଛି କରିବା ପୂର୍ବରୁ ସମସ୍ତ ଦେଶକୁ ପଚାରି ବୁଝୁଥିଲା ଏବଂ ତାଙ୍କର ମତାମତ ମଧ୍ୟ ଗ୍ରହଣ କରୁଥିଲା। କିନ୍ତୁ ଆଜି ଏମିତି ଏକ ସମୟ ଆସିଛି ଯେଉଁଥିରେ କି ଭାରତ କରିଚାଲିଛି ଏବଂ ଅନ୍ୟ ଦେଶ କେହି ବି କିଛି କହିବାକୁ ସାହସ କରିନାହାନ୍ତି। କିନ୍ତୁ ଏନେଇ ଆମେରିକା କହିଛନ୍ତି ଯେ ଯୁଦ୍ଧ ନ ହେବାଟା ଭଲ, ଏହା କରିବା ଦ୍ୱାରା ଅନେକ କ୍ଷୟକ୍ଷତି ହେବ। ଏମିତିକି ସେ ପାକିସ୍ତାନକୁ ମଧ୍ୟ କହିଛନ୍ତି ଯେ ସେମାନେ ଯୁଦ୍ଧ ନକରି ଥମିଯିବା ଆବଶ୍ୟକ। କିନ୍ତୁ ପାକିସ୍ତାନ ଏକଥା ମାନିବାକୁ ହୁଏତ ନାରାଜ। କିନ୍ତୁ କୁହାଯାଉଛି ଯେ ଚୀନ କିନ୍ତୁ ପାକିସ୍ତାନକୁ ନିଶ୍ଚୟ ସାହାଯ୍ୟ କରିବ ଆଉ ପାକିସ୍ତାନ ସହିତ ହାତ ମିଶାଇ ଭାରତ ସହିତ ଲଢ଼ିବା ପାଇଁ ବିଭିନ୍ନ ପ୍ରକାରର ଚାଲ ଚଲାଇବ। ତେବେ ବର୍ତ୍ତମାନ ସମୟରେ ତ ଯୁଦ୍ଧ ଆରମ୍ଭ ହୋଇଯାଇଛି ଆଉ ଏନେଇ ସମସ୍ତଙ୍କ ମନରେ ଗୋଟିଏ ଭୟ ରହିଛି ଯେ ଏହା ତୃତୀୟ ବିଶ୍ୱଯୁଦ୍ଧ ହେବନି ତ? ଅପରେସନ ସିନ୍ଦୁର ଅର୍ଥାତ୍ ଟୋପାଏ ସିନ୍ଦୁରରୁ ଆରମ୍ଭ ହୋଇଥିବା ଏ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବନି ତ? ଏନେଇ ସମସ୍ତଙ୍କ ମନରେ ରହିଛି ଭୟ ଓ ଆଶଙ୍କା, କାହିଁକି ନା ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି ସମସ୍ତେ କହିଲେଣି। ପ୍ରଥମ ଓ ଦ୍ୱିତୀୟ ଯେତେ ଭୟଙ୍କର ହୋଇଥିଲା, ତୃତୀୟ ମଧ୍ୟ ତାଠୁ ଅଧିକ ହୁଏତ ଭୟଙ୍କର ହୋଇପାରେ ବୋଲି କୁହାଯାଉଛି। ତେବେ ପହଲଗାମ ହତ୍ୟାକାଣ୍ଡ ପରେ ପୁରା ଭାରତ କାନ୍ଦିଛି, କାହିଁକି ନା ନିର୍ଦ୍ଦୋଷ ଲୋକଙ୍କୁ, ଏମିତିକି ନବବିବାହିତ ଯାହାଙ୍କର ବିବାହ ମାତ୍ର 6 ଦିନ ହୋଇଥିଲା, କେତେ ଖୁସିରେ ସେମାନେ ବୁଲିବାକୁ ଯାଇଥିଲେ ପହଲଗାମକୁ, ଆଉ ସେହି ସମୟରେ ଆତଙ୍କୀଙ୍କର ହମଲାରେ ସେମାନେ ପ୍ରାଣ ହରାଇଛନ୍ତି, ଯେଉଁଥିପାଇଁ କି କେବଳ ତାଙ୍କ ପରିବାର ନୁହେଁ, ସାରା ବିଶ୍ୱବାସୀଙ୍କ ଆଖିରେ ଲୁହ ଆସିଯାଇଛି। କିନ୍ତୁ ଏନେଇ ଖୁସି ମନାଇଥିଲେ ଆତଙ୍କୀ। ତାଙ୍କ ମନରେ ଟିକିଏ ହେଲେ ବି ଦୟା କିମ୍ବା କୌଣସି ଲୋକଙ୍କ ପ୍ରତି ଭଲ ପାଇବା ବା ସ୍ନେହ ଆଦର ନଥାଏ, କାହିଁକି ନା ସେମାନେ କେବଳ ଭାରତକୁ କ୍ଷତି ପହଞ୍ଚାଇବା ପାଇଁ ଚାହାନ୍ତି। ଆଉ ତେଣୁକରି ତ ଧର୍ମ ପଚାରି ପଚାରି ମାରି ଚାଲିଥିଲେ ସେମାନେ। ଆଉ ଯେତେବେଳେ ତାଙ୍କର ପତ୍ନୀମାନେ କହିଥିଲେ ଯେ ଆମକୁ ବି ମାରିଦିଅ, ଆଉ ସେତେବେଳେ ଆତଙ୍କୀଙ୍କର ଜବାବ ସବୁ କିଛି କଥାକୁ ବଦଳାଇ ଦେଇଥିଲା। ସେମାନେ କହିଥିଲେ ମୋଦିଙ୍କୁ କୁହ, ଆଉ ମୋଦିଙ୍କୁ ବର୍ତ୍ତମାନ କହିସାରିଛନ୍ତି ସେମାନେ। ଆଉ ପୁରା ଦେଶବାସୀ ଅପେକ୍ଷାରେ ରହିଛନ୍ତି ଯେ ମୋଦି ତାଙ୍କୁ କେମିତି ଜବାବ ଦେବେ। ଆଉ ଜବାବ ବର୍ତ୍ତମାନ ପର୍ଯ୍ୟନ୍ତ ଖୁବ୍ ଭଲ ଭାବରେ ଦେଉଥିବା ବେଳେ ଆଗକୁ ମଧ୍ୟ ଖୁବ୍ କଡ଼ାକଡ଼ି ଭାବରେ ଭାରତ ଜବାବ ଦେବ ବୋଲି ସମସ୍ତଙ୍କର ଆଶା ରହିଛି, କାହିଁକି ନା ସମସ୍ତେ ଚାହିଁ ବସିଛନ୍ତି ମୋଦିଙ୍କର ଓ ଦେଶବାସୀଙ୍କର ଜିତ୍କୁ। ଆଉ ଏହି ସମୟରେ ଜଣେ ପାକିସ୍ତାନୀ ନାଗରିକଙ୍କର ଭିଡ଼ିଓ ବେଶ ଭାଇରାଲ ହେଉଛି, ଯେଉଁଥିରେ କି ସେ କହିଛନ୍ତି ଯେ ଭାରତ କହିଥିଲା ଘରେ ପଶିକି ମାରିବ, ଆଉ ଏବେ ଘରେ ପଶିକି ହିଁ ମାରିଛି। ଆଉ ଭାରତ ପ୍ରଥମେ ତ କୌଣସି ନିରୀହ ଲୋକ ଅର୍ଥାତ୍ ଜନସାଧାରଣଙ୍କୁ ହମଲା କରିନଥିଲା, ସେ କେବଳ ଆତଙ୍କୀଙ୍କ ଉପରେ ହମଲା କରିଥିଲା। ଆଉ ନାଗରିକ ଜଣଙ୍କ କହିଛନ୍ତି ଯେ ପାକିସ୍ତାନରେ ଯେଉଁ ଖବର ପ୍ରଚାରିତ ହେଉଛି ଯେ ଭାରତ ଓ ପାକିସ୍ତାନ ଯୁଦ୍ଧରେ ପାକିସ୍ତାନ ମଧ୍ୟ ଭାରତକୁ ଚକମା ଦେଇଛି, କିନ୍ତୁ ଏକଥା ପୁରାପୁରି ମିଛ, କେବଳ ମିଛ ବାହସ୍ଫୋଟ ମାରୁଛି ପାକିସ୍ତାନ ବୋଲି କହିଛନ୍ତି ସେହି ନାଗରିକ ଜଣକ। ତେବେ ଏପରି କହିବା ପରେ ସେ ଭାରତକୁ ସମର୍ଥନ କରୁଛନ୍ତି ବୋଲି କୁହାଯାଉଥିବା ବେଳେ ଅନ୍ୟ କେହି କେହି ଏହା ତାଙ୍କର ଚାଲ ବୋଲି କହୁଛନ୍ତି। କିନ୍ତୁ ସମସ୍ତେ ଚାହୁଁଛନ୍ତି ଯେ ଯୁଦ୍ଧ ଥମିଯାଉ। ହୁଏତ ଯେଉଁମାନେ ଯୁଦ୍ଧକୁ ଦୂରରୁ ଦେଖୁଛନ୍ତି ତାଙ୍କୁ ଏହି କଥା ଏତେଟା ସ୍ପର୍ଶ କରିନଥାଇପାରେ, କିନ୍ତୁ ଯେଉଁ ସୈନିକମାନେ ଏହି ଯୁଦ୍ଧକୁ ପାଖରୁ ଦେଖୁଛନ୍ତି ଆଉ ତାଙ୍କ ପରିବାରଙ୍କ ମନରେ ଯେତେ ଭୟ ରହିଥିବ, ଆଉ ସେମାନେ ଚାହୁଁଥିବେ ଯେ ଏହି ଯୁଦ୍ଧ ଏଇଠି ହିଁ ଥମିଯାଉ ଆଉ ଆମ ଛୁଆଟି ଘରକୁ ଫେରିଆସୁ। ଆଉ ଏକଥା ସାରା ଦେଶବାସୀ ଚାହୁଁଛନ୍ତି ଯେ ଯୁଦ୍ଧ ଏଇଠି ଥମିଯାଉ ଆଉ ସବୁ କିଛି ପୂର୍ବପରି ହୋଇଯାଉ। କିନ୍ତୁ କୁହାଯାଉଛି ଯଦି ଯୁଦ୍ଧ ହେବ ତେବେ ନଅଙ୍କ ଦୁର୍ଭିକ୍ଷର ସମୟ ମଧ୍ୟ ପଡ଼ିପାରେ, ଏମିତିକି ଖାଇବାକୁ ମଧ୍ୟ ମିଳିବନି ବୋଲି କୁହାଯାଉଛି। ଆଉ ଅର୍ଥନୀତି ଖୁବ୍ ପଛକୁ ମଧ୍ୟ ଘୁଞ୍ଚିଯିବ ଦେଶର। ତେବେ ଦେଖାଯାଉ ଏହି ଯୁଦ୍ଧ କେତେ ବାଟ ଯାଉଛି। ସମସ୍ତେ ଭାବୁଛନ୍ତି ଯେ ଏହା ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବ କି, କିନ୍ତୁ କ'ଣ ହେଉଛି ଆଗକୁ ତାହା ଦେଖିବା ପାଇଁ ବାକି ରହିଲା। ଜୟ ଜଗନ୍ନାଥ।